ହାଇ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। 18ଠୁ 44 ବର୍ଷର ବୟସର ଟୀକାଦାନ ପରେ ଏବେ 15ଠୁ 18 ବର୍ଷ ପିଲାମାନଙ୍କ ପାଇଁ ଟୀକାଦାନର ବ୍ୟବସ୍ଥା କରାଯାଇଛି। ତାହା କେମିତି କରିବେ, କେମିତି ଟୀକା ଦେବେ, ଆଉ କେମିତି ଅନଲାଇନରେ ବୁକିଂ କରିବେ, ଚାଲନ୍ତୁ ଦେଖିବା ଅନଲାଇନରେ କେମିତି ଟୀକା ବୁକିଂ କରାଯାଏ 15ଠୁ 18 ବର୍ଷ ପିଲାମାନଙ୍କ ପାଇଁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ଅନଲାଇନରେ ଟୀକା ବୁକିଂ କରାଯାଏ 15ଠୁ 18 ବର୍ଷ ପିଲାମାନଙ୍କ ପାଇଁ। ପ୍ରଥମେ ମୋବାଇଲର କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ସର୍ଚ୍ଚ କରନ୍ତୁ cowin.gov.in। Search କଲା ପରେ ଏଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ଏଠି କ'ଣ କରିବେ ନା, ରାଇଟ୍ ସାଇଡ଼୍ର ପୁରା ଉପରକୁ ଗୋଟେ ଥ୍ରୀ ଡଟ୍ ଅଛି। ରାଇଟ୍ ସାଇଡ଼୍ ପୁରା ଉପରକୁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କଲା ପରେ ଏଠି କ'ଣ କରିବେ ନା, ଡେସ୍କଟପ୍ ସାଇଟ୍ ଦେଖାଉଛି, ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଡେସ୍କଟପ୍ ସାଇଟ୍ ଡେସ୍କଟପ୍ ମୋଡ଼୍ ହେଲା। ଡେସ୍କଟପ୍ ମୋଡ଼୍ ହେଲା ବେଳେ ଏଠି ଦେଖନ୍ତୁ, ଜୁମ୍ କରିଦେବା ଟିକେ। ହଁ, ଜୁମ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି 15ଠୁ 18 ବର୍ଷ ପିଲାଙ୍କ ପାଇଁ। ଏଠି ଦେଇଛି ବୁକ୍ your slot. ଏଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। Register and sign in for vaccination. ଆମେ କ'ଣ କରିବା ନା, ମୋବାଇଲ୍ ନମ୍ବର ଦେଇଦେବା। ମୋବାଇଲ୍ ନମ୍ବର ଦେଇଦେଇକି, ମୋବାଇଲ୍ ନମ୍ବର ଦେଇଦେଲା ପରେ ଗେଟ୍ ଓଟିପିରେ କ୍ଲିକ୍ କରିଦେବା। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ OTP, ହଁ, OTP ପଳେଇ ଆସିଲା। OTP ଭରିଦେବା। OTP ଭରିଦେଇକି OTP ଭରିଦେଇ ଭେରିଫାଏ ଆଣ୍ଡ ପ୍ରୋସିଡ଼ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। You can register, welcome, you can register four member with one mobile number. ତାପରେ ରେଜିଷ୍ଟର ମେମ୍ବରରେ କ୍ଲିକ୍ କରିବା। ରେଜିଷ୍ଟର ମେମ୍ବରରେ କ୍ଲିକ୍ କଲା ପରେ ରେଜିଷ୍ଟର ମେମ୍ବରରେ କ୍ଲିକ୍ କରିଦେବା। ରେଜିଷ୍ଟର ମେମ୍ବରରେ ବର୍ତ୍ତମାନ କ୍ଲିକ୍ କରିଦେଇକି, କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଗଲା। Registration for vaccination, your photo ID be verified, time of your vaccination. ତାପରେ ନେମ୍ ଦେଇଦେବା। ନାମ ଦେଇଦେବା, ଯାହା ନାଁରେ କରିବେ ତା ନାଁ ଦେଇଦେବା। ନାଁ ଦେଇଦେଉଛି। ତାପରେ ଜେଣ୍ଡର ଦେଇଦେବା, ମେଲ୍, ଫିମେଲ୍, ଅଦର, ମେଲ୍ ଦେଇଦେବା। ତାପରେ ଇୟର୍ ଅଫ୍ ବାର୍ଥ, କେଉଁ ବର୍ଷ ଜନ୍ମଗ୍ରହଣ କରିଛନ୍ତି, ଜନ୍ମ ମସିହା ଦେଇଦେବା। ତାପରେ ଫଟୋ ID ରୂପରେ କ'ଣ ନେଇକି ଯିବେ, ଆଧାର କାର୍ଡ଼ ଦେଇଦେବା। ତାପରେ ଆଧାର ନମ୍ବର ତଳେ ଦେଇଦେବା। ଆଧାର ନମ୍ବର ଦେଇଦେଲା ପରେ, ଆଧାର ନମ୍ବର ଦେଇଦେବା। ଆଧାର ନମ୍ବର ଦେଇକି ରେଜିଷ୍ଟରରେ କ୍ଲିକ୍ କରିଦେବା। ରେଜିଷ୍ଟର କ୍ଲିକ୍ କଲା ବେଳେ ଇଣ୍ଡିଭିଜୁଆଲି ରେଜିଷ୍ଟର୍ଡ ସକ୍ସେସଫୁଲ୍ ଲେଖିଲା। ପୁରା ଟୋଟାଲି ଏଇ ଟାଇପ୍ର ପଳେଇ ଆସିଲା। ଏଠି କ'ଣ କରିବା ନା, ସିଡ୍ୟୁଲ୍ରେ କ୍ଲିକ୍ କରିବା ଆମେ। ସିଡ୍ୟୁଲ୍ରେ କ୍ଲିକ୍ କଲେ ଏଠି ସର୍ଚ୍ଚ ବାଇ ପିନ୍ରେ ଦେଖାଉଛି। ପିନ୍ ଦ୍ୱାରା ସର୍ଚ୍ଚ କରିପାରିବା ବା ଡିଷ୍ଟ୍ରିକ୍ଟ ଦ୍ୱାରା ସର୍ଚ୍ଚ କରିବା। ଆମେ ପିନ୍ରେ ସର୍ଚ୍ଚ କରିବା। ପିନ୍ ହେଲେ ଏଣ୍ଟର your pin ଲେଖିଦେବା। ପିନ୍ ଲେଖିଦେବା। ପିନ୍ ଲେଖିଦେଇକି ସର୍ଚ୍ଚରେ କ୍ଲିକ୍ କରିଦେବା। ସର୍ଚ୍ଚରେ କ୍ଲିକ୍ କଲା ପରେ ସ୍ଲଟ୍ ସର୍ଚ୍ଚ ଦେଇଛି। ଏଜ୍ 15ଠୁ 18, 18ଠୁ ଏବଭ୍, 18ଠୁ ଅଧିକ, ପେଡ଼୍ ଆଉ ଫ୍ରି ଦେଇଦେଇଛି। 15ଠୁ 18 କ୍ଲିକ୍ କରିଦେବା। ଆମର ଫ୍ରି ଦରକାର, ଫ୍ରିରେ କ୍ଲିକ୍ କରିଦେବା। ଭ୍ୟାକ୍ସିନ୍ କୋଭାକ୍ସିନ୍ ଦେଖାଉଛି, ଆଉ ଏଇ ଦୁଇଟା ଦେଖାଉନି, ତେଣୁ କୋଭାକ୍ସିନ୍ରେ କ୍ଲିକ୍ କରିଦେବା। କୋଭାକ୍ସିନ୍ କ୍ଲିକ୍ କଲା ପରେ ଏଠି ଦେଇଦେବା, ସଣ୍ଡେ ଦେଇଛି, ମଣ୍ଡେ ବି ଦେଇଛି, ତ ମଣ୍ଡେରେ ଆମେ ଦେଇଦେବା। ମଣ୍ଡେରେ ଦେଇଦେଲା ପରେ, ମଣ୍ଡେରେ କ୍ଲିକ୍ କଲା ପରେ ମଣ୍ଡେ କ୍ଲିକ୍ କଲା ଟାଇମ୍ ଦେଇଦେବା। ଟାଇମ୍ ଦେଇଦେଇକି 10ଟାରୁ 11ଟା। ତାପରେ କନଫର୍ମ କ୍ଲିକ୍ କରିଦେବା। ଆପଏଣ୍ଟମେଣ୍ଟ ସକ୍ସେସଫୁଲ୍ ଲେଖିଲା, ସେଣ୍ଟର ଲେଖିଲା କୃତିବାସ ଭବନ ବାଣପୁର, ID ଲେଖିଦେଲା, ସବୁ ଟୋଟାଲି ଆପଣଙ୍କର ପୁରା ଶୋ କରିଦେଉଛି ଏଠି। ଏଇଭଳି ଭାବରେ ଆପଣ 15ଠୁ 18 ବର୍ଷ ବୟସ୍କ ପିଲାମାନଙ୍କର ଟୀକା ବୁକିଂ କରିପାରିବେ ଅନଲାଇନରେ। ତ ଯଦି ଅପଡ଼େଟ୍ ପସନ୍ଦ ଲାଗିଛି, ତାହେଲେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଦରକାର ମୁତାବକ ଭିଡ଼ିଓ ସବୁବେଳେ ଏଇ ଚ୍ୟାନେଲରେ ପ୍ରସାରିତ ହେଉଛି। ରହୁଛି ସାଙ୍ଗମାନେ, ନମସ୍କାର।